So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3A ର ପାର୍ଟ ନମ୍ବର 10 ଏବଂ question number 21 and 22. So friends, without wasting much time, quickly let's go. ତ ଆଜି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21 ଏବଂ କ୍ୱେଶ୍ଚିନ୍ ନମ୍ବର 22ର ସମସ୍ତ ବିଟ୍। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଦୟାକରି ତଳେ ଯେଉଁ ରେଡ୍ କଲର୍ ବଟନଟି ଅଛି, ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। It's free of cost. ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏ I button ଉପରେ ଦେଇଦେଲି। ଏ I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଯେଉଁମାନେ ଦେଖିଦେଇଛ, ବହୁତ ଭଲ କଥା। ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କ୍ଲାସ୍, କ୍ୱେଶ୍ଚିନ୍ ନମ୍ବର 21। ପ୍ରଥମେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ନେବା। ଏକ ଏପିର ତମ, ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0 ହେବ। ଏଇ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଅଛି। ଡିଫିକଲ୍ଟ ଏଥିପାଇଁ ମୁଁ କହୁଛି, ଯେହେତୁ ପ୍ରଥମ ଥର ପାଇଁ ଯଦି ଭାବିବାର କଥା ଆସିବ, ଚିନ୍ତା କରିବାର ଶକ୍ତି ଆସିବ, ତ ଟିକେ ଡିଫିକଲ୍ଟ ହେଇପାରେ। କିନ୍ତୁ ଥରେ ଭିଡ଼ିଓ ଦେଖିନେଲେ ନେକ୍ସଟ ଟାଇମ୍ ବୋଧହୁଏ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଯେହେତୁ ଏପି ଦେଇଛି, ଆମେ ଲେଖିପାରିବା ଏପିର, ମନେକର ଯେହେତୁ ଦେଇନାହିଁ, ମନେକର ଲେଖ, ମନେକର ଏପିର ପ୍ରଥମ ପଦକୁ ନେଇଯିବା, ମନେକର ଆମେ ଏକ୍ସ ନେଇଯିବା ଏବଂ ସାଧାରଣ ଅନ୍ତରକୁ ଆମେ ୱାଇ ନେଇଯିବା ବା ଡି ନେବ, ଯାହା ନେଲେ ବି କିଛି ପ୍ରୋବ୍ଲେମ ନାହିଁ। ଏକ୍ସ ୱାଇ ନେବା ବେଟର ରହିବ। ଠିକ ଅଛି, ସାଧାରଣ ଅନ୍ତରକୁ ଆମେ ୱାଇ ନେଇଗଲେ। ତାହେଲେ ପ୍ରଶ୍ନାନୁସାରେ କ'ଣ କହିଲା ଦେଖ। ପ୍ରଶ୍ନାନୁସାରେ ପି ତମ ପଦ ହେଉଛି ଏ, ଅର୍ଥାତ୍ ଟି ଅଫ୍ ପି ହେଉଛି ଏ। କିନ୍ତୁ ଆମେ ଜାଣିଛେ ଟି ଏନ୍ ର ସୂତ୍ର କ'ଣ। ଟି ଏନ୍ ର ସୂତ୍ରଟି ହେଉଛି a plus n minus one into d। ତ ଇଏ ହେଲା ଟି ଏନ୍ ର ସୂତ୍ରଟି। ଦେଖ ପିଲାମାନେ, ଟିପି ଦେଲା ଏ, କିନ୍ତୁ ଟିପି କୁ ଲେଖିପାରିବା ଆମେ ଏ ହେଉଛି କ'ଣ? ପ୍ରଥମ ପଦ, ଅର୍ଥାତ୍ x plus n minus one, କିନ୍ତୁ ଏନ୍ ଜାଗାରେ ଆମେ ପି ପକେଇ ପାରିବା, ତ ପି ମାଇନସ୍ ୱାନ୍ ଲେଖିବା ଇଣ୍ଟୁ ଡି। ଡି କେତେ? ସାଧାରଣ ଅନ୍ତର ହେଉଛି ୱାଇ। ତ ସେଇଭଳି ଭାବରେ ଦ୍ୱିତୀୟ କ'ଣ କହିଲା? କ୍ୟୁ ତମ ପଦ ହେଉଛି ବି, ଅର୍ଥାତ୍ ଟି ଅଫ୍ କ୍ୟୁ ହେଉଛି ବି। ତ ଲେଖିପାରିବା a plus n minus one d ପ୍ରଥମ ପଦ, ସେଇଭଳି ଭାବରେ ଏକ୍ସ ଅଛି plus n minus one, n କେତେ ଅଛି ପିଲାମାନେ ଏଠାରେ? କ୍ୟୁ। ତ କ୍ୟୁ ମାଇନସ୍ ୱାନ୍ ଏବଂ ଡି ସାଧାରଣ ଅନ୍ତରକୁ ନେଇଛେ ଆମେ ୱାଇ। ତ ଲେଖିପାରିବା ସେଇଭଳି ଭାବରେ ଆର୍ ତମ ପଦ ହେଉଛି ସି, ଅର୍ଥାତ୍ ଟି ଆର୍ ହେଉଛି ସି। ତ ଲେଖିପାରିବା ଆମେ ଆକୁ x plus r minus one into y। ତ T P, T Q, T R, ତ ଆକୁ ସମୀକରଣ 1 ଦେଇଦେବା, ସମୀକରଣ 2 ଦେଇଦେବା, ସମୀକରଣ 3 ଦେଇଦେବା। ତ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ ପିଲାମାନେ, a into q minus r। କିନ୍ତୁ ସମୀକରଣ 1ରେ ଯଦି ଆମେ ଟିକେ ଲେଖିବା, ସମୀକରଣ 1ରେ ଦେଖ ପିଲାମାନେ, ଏ ର ମୂଲ୍ୟ ଦେଇଛି x plus p minus one into q। ତାହେଲେ a into q minus r କ'ଣ ହବ? ଦେଖ ପିଲାମାନେ, ଏ ର ମୂଲ୍ୟ ଜାଣିଛେ ଆମେ ଏତିକି, ତା ସହିତ କ୍ୟୁ ମାଇନସ୍ ଆର୍ ଗୁଣନ ହେଇଗଲା, ତ କ'ଣ ହବ? X into q minus r plus p minus r, p minus one into q minus r into y। ବୁଝିପାରିଲ? ସମୀକରଣ 1ରେ ଯାହା ଥିଲା, ଯଦି ବୁଝିପାରୁନ ଏମିତି ବି ବୁଝ, ସମୀକରଣ 1ରେ ଯାହା ଥିଲା ଉଭୟ ପାର୍ଶ୍ୱରେ ଆମେ କ୍ୟୁ ମାଇନସ୍ ଆର୍ କୁ ଗୁଣନ କରିଦେଲେ। ଠିକ ଅଛି, ସମୀକରଣ 1ରେ ଯାହା ଥିଲା ଉଭୟ ପାର୍ଶ୍ୱରେ ଆମେ କ୍ୟୁ ମାଇନସ୍ ଆର୍ ଗୁଣନ କଲେ। କ୍ୟୁ ମାଇନସ୍ ଆର୍ ଗୁଣନ କାହିଁକି କଲେ ଦେଖ ପିଲାମାନେ, ଯେହେତୁ ଏ ର ମୂଲ୍ୟ ଆମକୁ ଜଣାଅଛି, କିନ୍ତୁ a into q minus r ପଚାରିଛି, ତ ଏ ରେ ଯଦି ଆମେ ଏପଟେ କ୍ୟୁ ମାଇନସ୍ ଆର୍ ଗୁଣନ କରିବା, ତାହେଲେ ଏଇ ପାର୍ଟରେ ମଧ୍ୟ କ୍ୟୁ ମାଇନସ୍ ଆର୍ ଗୁଣନ କରିବା, ରାଇଟ୍?
ତ ଦେଖ, ତାପରେ ଦେଖିବା ଆମେ ସମୀକରଣ 2 କଥା। ସମୀକରଣ 2ରେ ଟିକେ ଉପରେ ନେଇଯିବା। ସମୀକରଣ 2ରେ କ'ଣ କହିଲା? ସେଇଭଳି ଭାବରେ ବି ର ମୂଲ୍ୟ ଜାଣିଛେ ଆମେ, କିନ୍ତୁ ବି ରେ ଆର୍ ମାଇନସ୍ ପି ଗୁଣ ନେଇଛି। ତ b into r minus p ଗୁଣନ ହେଲା, ତ କ'ଣ ହବ? X into r minus p plus q minus 1 into r minus p into y। ସେଇଭଳି ସମୀକରଣ 3ରେ ଦେଖ ପିଲାମାନେ, c into p minus q ଦେଇଛି, କିନ୍ତୁ c ର ମୂଲ୍ୟ ଜଣା ଅଛି। ତ c ରେ ଯଦି ଆମେ ବାମ ପାର୍ଶ୍ୱରେ p minus q ଗୁଣନ କରିବା, ତାହେଲେ ଏଇ ଯୋଉ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମେ p minus q ଗୁଣନ କରିଦେବା, plus r minus 1 into p minus q equal to 0। ଠିକ ଅଛି। ବର୍ତ୍ତମାନ ଯୋଉ a into q minus r କେତେ ଜାଣିଦେଲେ, b into r minus p ର ମୂଲ୍ୟ ଜାଣିଦେଲେ, c into p minus q ର ମୂଲ୍ୟ ମଧ୍ୟ ଜାଣିଦେଲେ। ତାହେଲେ ଆକୁ ଆମେ 0 ବୋଲି ପ୍ରମାଣିତ କରିବାର ଅଛି। ତ ଆମେ କ'ଣ କରିବା? ଏଇଠି ହିଁ କରିଦେବା। ଠିକ ଅଛି, ଓକେ, ବାସ୍। ମନେକର LHS ବା ବାମ ପାର୍ଶ୍ୱକୁ ନେଇଯିବା। ଏଇଠାରେ LHS ରେ କ'ଣ ଅଛି? A into q minus r plus b into r minus p plus c into p minus q। ବର୍ତ୍ତମାନ ଦେଖ, a into q minus r ର ମୂଲ୍ୟ କେତେ ଅଛି ଦେଖିପାରୁଥିବ। A into q minus r ମୂଲ୍ୟ କେତେ ଅଛି? X into q minus r plus p minus 1 into q minus r into y। ଠିକ ଅଛି। ତାପରେ plus b into r minus p, b into r minus p କେତେ ଅଛି ଲେଖ, x into r minus p plus q minus 1 into r minus p into y। ତାପର c into p minus q, c into p minus q ର ମୂଲ୍ୟ ଏତିକି ଅଛି। ତ x into p minus q plus r minus 1 into p minus q equal to 1। ଦେଖିବ, ୟାର ଉତ୍ତର 0 ଆସିବ। କିଭଳି ଭାବରେ ଦେଖ, ସମସ୍ତ କ୍ଷେତ୍ରରେ x ଅଛି, ତ x କମନ ନେଇଯିବ ଯଦି କ'ଣ ରହିବ? Q minus r plus r minus p plus p minus q। ସେଇଭଳି ଭାବରେ ଯଦି ଆମେ y ମଧ୍ୟ କମନ ନେଇଯିବା, ତାହେଲେ କ'ଣ ଆସିବ? Y ଯଦି କମନ ନେବା, କ'ଣ ଆସିବ? P minus 1 into q minus r, right, plus ସେକେଣ୍ଡରେ କ'ଣ ଅଛି? Q minus 1 into r minus p plus ଥାର୍ଡରେ ଅଛି r minus 1 into p minus q। ଠିକ ଅଛି। ଯଦି ଆକୁ ବର୍ତ୍ତମାନ ତୁମେ ଯଦି କମ୍ପ୍ଲିଟଲି ସମାଧାନ କରୁଛ, ଦେଖ, ଇଏ କଟି ଯାଉଛି, minus r plus r, minus p plus p, plus q minus q। ତ x into 0 ଏବଂ y କୁ ମଧ୍ୟ ଯଦି ତମେ ଟିକେ ସମାଧାନ ନିଜେ କରିପାରିବ, ତାର ମୂଲ୍ୟ ମଧ୍ୟ 0 ହିଁ ଆସିବ। ତ x into 0 0 plus 0 is equal to 0, ଯାହାକି RHS ସହିତ ସମାନ ହେଇଗଲା। ମୁଁ ଜାଣିଛି ଏ କୋଶ୍ଚିନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଦୁଇ ତିନି ଥର ଭିଡ଼ିଓ ଦେଖିନିଅ। ପିଲାମାନେ, ମନେ ରଖ, ଯେତେବେଳେ ଭିଡ଼ିଓ ଦେଖୁଛ ତା ସହିତ ନିଜର ନୋଟ୍ ମଧ୍ୟ ପ୍ରିପେୟାର କର, ଯାହାକି ତମେ ପଏଣ୍ଟ ଲେଖିବାରେ ସୁବିଧା ହେବ। କେବଳ ଦେଖିଲେ ହବ ନାହିଁ, ଦେଖିବା ସହିତ କର। ଯଦି କରିବ ତାହେଲେ ହିଁ ତମର ଗୋଟେ ବଢ଼ିଆ ନୋଟ୍ସ ପ୍ରିପେୟାର ହେଇଯିବ, ତା ସହିତ ବୁଝା ମଧ୍ୟ ପଡ଼ିଯିବ। ତ ନେକ୍ସଟ ଟାଇମ୍ ଯେତେବେଳେ ତମେ ନୋଟ୍ସକୁ ଦେଖିବ, ତମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମିନିମମ୍ ଦୁଇଥର ଦେଖିଦିଅ, I think clear ହେଇଯିବ। ତ ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 22। ଓକେ, ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 22। କୋଶ୍ଚିନ୍ ନମ୍ବର 22ଟି ପ୍ରଥମେ ଆମେ ପ୍ରଶ୍ନଟି ପଢ଼ି ନେବା। ତିନୋଟି ସଂଖ୍ୟା A B C, A comma B comma C ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଦେଲା question 1 by BC, 1 by CA, 1 by AB। ତ କୋଶ୍ଚିନ୍ ଟିକେ ବୁଝ, କ'ଣ ଦେଇଛି? ଯଦି ଏ, ବି ଏବଂ ସି ଏକ ସମାନ୍ତର ପ୍ରଗତିରେ ଅଛନ୍ତି, ତାହେଲେ ଏଇ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତ ଏଇଭଳି କୋଶ୍ଚିନ୍ ସମାଧାନ କରିବା ପୂର୍ବରୁ ଯେମିତି ତମେ ସ୍କ୍ରିନରେ ଦେଖିପାରୁଛ, ଗୋଟେ ତିନି ଚାରିଟି ପଏଣ୍ଟସ୍ ଦେଇଛି ନା କ'ଣ? ଯଦି ଏକ ସମାନ୍ତର ପ୍ରଗତିରେ ରୁହେ, ଯଦି ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ଯୋଗ କରିବା, ବା ସମାନ ସଂଖ୍ୟା ଫେଡ଼ାଣ କରିବା ବା ସମାନ ସଂଖ୍ୟା ଗୁଣନ କରିବା ବା ହରଣ କରିବା, ସେମାନେ ମଧ୍ୟ ଏକ ସମାନ୍ତର ପ୍ରଗତିରେ ହିଁ ରହିବେ। ମନେ ରହିଲା? ଯଦି ଏକ ଅନୁକ୍ରମଟି ସମାନ୍ତର ପ୍ରଗତିରେ ରୁହେ, ତାହେଲେ ଯଦି ଆମେ ସମାନ ସଂଖ୍ୟା ମିଶାଣ କରିବା ବା ଫେଡ଼ାଣ କରିବା ବା ଗୁଣନ କରିବା ବା ହରଣ କରିବା ପ୍ରତ୍ୟେକ ପଦରେ, ତାହେଲେ ସେଠାରୁ ଯେଉଁ ଉତ୍ପନ୍ନ ଅନୁକ୍ରମ ଆସିବେ ତାହା ମଧ୍ୟ ଏକ ସମାନ୍ତର ପ୍ରଗତିରେ ହିଁ ରହିବେ। ଦେଖ, ଏ, ବି ଏବଂ ସି ଏକ ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଏହି ତିନୋଟିକୁ ଆମେ ଏ ବି ସି ଦ୍ୱାରା ଭାଗ କରିବା, ଏଇ ତିନୋଟି ଅନୁକ୍ରମକୁ ଏ ବି ସି ଦ୍ୱାରା ଭାଗ କରିବା। ମନେ ରଖ, ଯଦି ଏକ ଅନୁକ୍ରମରେ ଅଛନ୍ତି, ତାକୁ ଆମେ ପ୍ରତ୍ୟେକ ପଦକୁ ଯଦି ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କରୁଛେ, ତାହା ମଧ୍ୟ ଏକ ସମାନ୍ତର ପ୍ରଗତିରେ ରହିବ। ଏଇ ପଏଣ୍ଟ ହେଉଛି ମେନ୍ ଏଇ କ୍ୱେଶ୍ଚିନ୍ ପାଇଁ। ତ ଦେଖ, ଏ ଏବଂ ଏ କ୍ୟାନସେଲ ହେଲା, ରହିଲା କ'ଣ? 1/BC। ତାପରେ ସେଇଭଳି ବି ବି କଟିଗଲା, 1/AC, C C କଟିଗଲା, 1/AB। ଯଦି ଏ, ବି ଏବଂ ସି ଏକ ସମାନ୍ତର ଅନୁକ୍ରମରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ, ତାହେଲେ 1/BC, 1/AC, 1/AB ମଧ୍ୟ ଏକ ସମାନ୍ତର ପ୍ରଗତିରେ ହିଁ ରହିବେ। ସେଇଭଳି ଭାବରେ ସେକେଣ୍ଡ କ୍ୱେଶ୍ଚିନ୍କୁ ମଧ୍ୟ ଆମେ ବହୁତ ସହଜରେ କରିପାରିବା। ନା କ୍ୱେଶ୍ଚିନ୍ଟି ଦେଲା B plus C, C plus A, A plus B। ଯଦି ଏ ବି ସି ସମାନ୍ତର ପ୍ରଗତିରେ ରହୁଛନ୍ତି, ଆମକୁ ପ୍ରମାଣ କରିବାର ଅଛି ଏଇ ତିନୋଟି ମଧ୍ୟ ଏକ ସମାନ୍ତର ପ୍ରଗତିରେ ହିଁ ରହିବେ। ତ କିଭଳି ଭାବରେ କରିବା ଦେଖ ପିଲାମାନେ, ଏ, ବି ଏବଂ ସି ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଏଇ ତିନୋଟି ପଦରୁ ଆମେ ସମାନ ବିୟୋଗ କରିବା, ମନେକର ଏ ରୁ ଆମେ ବିୟୋଗ କଲେ A plus B plus C, ସେଇଭଳି ବି ରୁ ମଧ୍ୟ ବିୟୋଗ କଲେ A plus B plus C ଏବଂ ସି ରୁ ମଧ୍ୟ ବିୟୋଗ କଲେ A plus B plus C। ମନେ ରଖ ପିଲାମାନେ, ଯେତେବେଳେ ତମେ ସମାନ୍ତର ପ୍ରଗତିରୁ କିଛିଟା ଫେରାଣ କରିବ ବା ଗୁଣନ କରିବ, ହରଣ କର, ମିଶ୍ରଣ କର, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟକ ହିଁ କରିବାକୁ ପଡ଼ିବ। ବିୟୋଗ କର କି ହରଣ କର, ଗୁଣନ କର, ମିଶ୍ରଣ କର, କିନ୍ତୁ ସମାନ ସମାନ ରହିବାର ଅଛି, ଅଲଗା ଅଲଗା ନେଲେ ହବ ନାହିଁ। ଦେଖ ତାହେଲେ କ'ଣ ହେଲା? ଏ ମାଇନସ୍ ଏ କଟିଗଲା, ରହିଲା କ'ଣ ନା B plus C। B minus B କଟିଗଲା, ରହିଲା କ'ଣ? ଏ ପ୍ଲସ୍ ସି ବା ସି ପ୍ଲସ୍ ଏ, ସେମ୍ କଥା। ସି ମାଇନସ୍ ସି କଟିଲା, ରହିଲା କ'ଣ? ଏ ପ୍ଲସ୍ ବି। ତାହେଲେ ଯଦି ଏ ବି ସି ସମାନ୍ତର ପ୍ରଗତିରେ ରୁହେ, ତାହେଲେ B plus C, C plus A ଏବଂ ଏ ପ୍ଲସ୍ ବି ଏକ ସମାନ୍ତର ପ୍ରଗତିରେ ହିଁ ରହିବ। ସେଇଭଳି ଭାବରେ ଆମେ ତୃତୀୟ କ୍ୱେଶ୍ଚିନ୍ଟିରୁ ମଧ୍ୟ ନେଇପାରିବା। କେବଳ ସେ ଯୋଉ ଆଉ ଥରେ ମୁଁ କହି ରଖୁଛି, ଯୋଉ ତିନିଟି ପଏଣ୍ଟ ତମେ ଫାଷ୍ଟରେ ଦେଖିଲ, that's important. ସେଇ ପଏଣ୍ଟ ଯଦି ଜାଣିଛ, ଏଇ କ୍ୱେଶ୍ଚିନ୍ଟି 22 ନମ୍ବର ପ୍ରଶ୍ନ ସେଇ ପଏଣ୍ଟ ଉପରେ ହିଁ ଆଧାରିତ ଅଛି। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଲା B plus C minus A, C plus A minus B, A plus B minus C ମଧ୍ୟ ଏକ ସମାନ୍ତର ପ୍ରଗତିରେ ରହିବେ। କ୍ୱେଶ୍ଚିନ୍ ବୁଝିପାରିଲ? ଯଦି ଏ ବି ସି ଏକ ସମାନ୍ତର ପ୍ରଗତିରେ ରହିବେ, B plus C minus A, C plus A minus B, A plus B minus C ମଧ୍ୟ ଏକ ସମାନ୍ତର ପ୍ରଗତିରେ ରହିବେ। ତ ଏଇଭଳି କ୍ୱେଶ୍ଚିନ୍ କିଭଳି କରିବ, ଟିକେ ଦିମାଗ ଲଗେଇବାକୁ ପଡ଼ିବ। କ'ଣ ଦେଖ, ଏ ବି ସି ଏକ ସମାନ୍ତର ପ୍ରଗତିରେ ଅଛନ୍ତି। ତ ୟାର ଯଦି ଆମେ ପ୍ରତ୍ୟେକ ପଦରେ 2 ଗୁଣନ କରିଦେବା, ତାହେଲେ 2a, 2b, 2c ମଧ୍ୟ ଏକ ସମାନ୍ତର ପ୍ରଗତିରେ ରହିବେ। ବର୍ତ୍ତମାନ କ'ଣ କରିବା ଆମେ? ଏଇ ଯୋଉ 2a ରୁ ଆମେ a plus b plus c କୁ ବିୟୋଗ କରିଦେବା। ସେଇଭଳି ଭାବରେ 2b ରୁ ମଧ୍ୟ ଆମେ a plus b plus c ବିୟୋଗ କରିଦେବା ଏବଂ 2c ରୁ ମଧ୍ୟ ଆମେ a plus b plus c କୁ ବିୟୋଗ କରିଦେବା। ବର୍ତ୍ତମାନ ଦେଖ, ରହିବ କ'ଣ? 2a minus a। ଠିକ ଅଛି, ତ କ'ଣ ରହିଲା? ଓକେ, ବାସ୍, ଇଏ ବହୁତ ହି ବଢିଆ କ୍ୱେଶ୍ଚିନ୍। ଦେଖ, 2a minus a କ'ଣ ରହିଲା? A minus b minus c। Second କ'ଣ ରହିଲା? 2b minus b, ତ b minus a, ତାର ମାଇନସ୍ ପ୍ଲସ୍ ମାଇନସ୍ c। ତାପରେ 2c minus c ହେଉଛି c minus a minus b। କିନ୍ତୁ ପ୍ରମାଣ କରିବା କ'ଣ ଦେଇଛି? B plus c minus a। କିନ୍ତୁ ଏଇଠି ତ b plus c minus a ନାହିଁ, ଏଇଠି ତ b plus c minus a ନାହିଁ। ବର୍ତ୍ତମାନ କ'ଣ କରିବା ଆମେ? ପ୍ରତ୍ୟେକ କ୍ଷେତ୍ରରେ ମାଇନସ୍ କମନ୍ ନେଇଯିବା। ତ ମାଇନସ୍ କମନ୍ ହେଲେ କ'ଣ ଆସିବ? ଦେଖ, ମାଇନସ୍ ବିଟା ପ୍ଲସ୍ ବି ହେଇଯିବ, ମାଇନସ୍ ସିଟା ପ୍ଲସ୍ ସି ହେଇଗଲା, ପ୍ଲସ୍ ଏଇଟା ମାଇନସ୍ ହେଇଗଲା। ସେଭଳି ମାଇନସ୍ କମନ୍ ହେଲେ ମାଇନସ୍ ସି ପ୍ଲସ୍ ସି ହେଇଯିବ, ମାଇନସ୍ ଏ ପ୍ଲସ୍ ଏ ହେଇଗଲା, ମାଇନସ୍ ବି ମାଇନସ୍ କମନ୍ ନେଲେ ସେଭଳି ଭାବରେ a plus b minus c ହେଇଯିବ। ତାହେଲେ ଇଏ ଯଦି ଏପିରେ ରହିଲା, ତାହେଲେ ଯଦି ମାଇନସ୍ କ୍ୟାନସେଲ କରିଦେବା, ତାହେଲେ କ'ଣ ଆସିବ? B plus c minus a, c plus a minus b, a plus b minus c ମଧ୍ୟ ଏକ ଏପିରେ ରହିବେ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ କରିବାକୁ ଆମକୁ ପଡ଼ିବ। ତ ନେକ୍ସଟ ଦେଖିବା 22ର ଫୋର୍ଥ ବିଟ୍ ଏବଂ ଫିଫ୍ଥ ବିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 22ର ଫୋର୍ଥ ବିଟ୍। ସେଇ ସେମ୍ କ୍ୱେଶ୍ଚିନ୍ ଅଛି ପିଲାମାନେ। ଯଦି ଏ କମା ବି କମା ସି ସମାନ୍ତର ପ୍ରଗତିରେ ରୁହନ୍ତି, ତାହେଲେ ଏଇ ଯୋଉ ସଂଖ୍ୟାତ୍ରୟ ଦେଖୁଛ, ଇଏ ମଧ୍ୟ ଏକ ସମାନ୍ତର ପ୍ରଗତିରେ ରହିବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଏଇଭଳି କ୍ୱେଶ୍ଚିନ୍ କରିବା ଟିକେ ଡିଫିକଲ୍ଟ, କାହିଁକିନା ଟିକେ ଆମକୁ ଚେଷ୍ଟା କରିବାକୁ ପଡ଼ିବ କୋଉଭଳି ଭାବରେ ଇଜିଲି ଆମକୁ ବାହାର କରିପାରିବା। ଦେଖ, ଏ କମା ବି କମା ସି ଏକ ସମାନ୍ତର ପ୍ରଗତିରେ ଅଛନ୍ତି, ଠିକ ଅଛି। ତାହେଲେ ଆମେ କ'ଣ ଦେଖିବା? ଯଦି ଏ ରୁ ମୁଁ a plus b plus c ବିୟୋଗ କରିଦିଏ, ସେଭଳି ବି ରୁ ମଧ୍ୟ a plus b plus c ବିୟୋଗ କରେ ଏବଂ ସି ରୁ ବି a plus b plus c ବିୟୋଗ କରିଦିଏ, ରହିବ କ'ଣ? ଏ ମାଇନସ୍ ଏ ଜିରୋ ହେଇଗଲା, ତ ରହିଲା କ'ଣ? ମାଇନସ୍ ବି ପ୍ଲସ୍ ସି। ସେଇଭଳି ଭାବରେ ବି ମାଇନସ୍ ବି କଟିଲା, ରହିଲା କ'ଣ? ମାଇନସ୍ ଏ ପ୍ଲସ୍ ସି। ସେଇଭଳି ଭାବରେ ମାଇନସ୍ ଏ ପ୍ଲସ୍ ବି ରହିବ। ତ ଉଭୟରେ ମାଇନସ୍ କ୍ୟାନସେଲ କର, ଡାଇରେକ୍ଟ ଲେଖିପାର, କିଛି ପ୍ରୋବ୍ଲେମ ନାହିଁ। ତ ଏ ପ୍ଲସ୍ ସି ଏବଂ ଏ ପ୍ଲସ୍ ବି ଏକ ସମାନ୍ତର ପ୍ରଗତିରେ ରହିବେ। କିନ୍ତୁ ପ୍ରମାଣ କରିବା ତ ଆମକୁ ଦେଇନି। କ'ଣ ଦେଇଛି? 1 by a into 1 by b plus 1 by c। ତ କ'ଣ କରିବା ଆମେ? ଯଦି ଯୋଉ ବି ପ୍ଲସ୍ ସି ଅଛି, ଏଇ ତିନୋଟିକୁ ଆମେ ଏ ବି ସି ଦ୍ୱାରା ହରଣ କରିଦେବା, ଏ ବି ସି ଦ୍ୱାରା ହରଣ କରିଦେବା, ତାହେଲେ କ'ଣ ରହିବ ଦେଖିବା। ପିଲାମାନେ, ଏଇ ମେଥଡ କେବେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ଆସିବନି, ତ ବାରମ୍ବାର ଚେକ୍ କରିବାକୁ ପଡ଼ିବ, ବାରମ୍ବାର ତମକୁ ଭୁଲ କରିବାକୁ ପଡ଼ିବ। ଭୁଲ କଲେ ହିଁ ସଠିକ ଉତ୍ତର ଆସିବ। ଡାଇରେକ୍ଟ କରିବା ଟିକେ ପ୍ରୋବ୍ଲେମ ହେଇପାରେ। ଦେଖ, ବର୍ତ୍ତମାନ ଦେଖ, 1 ବାଇ ଏ ବାହାରକୁ ଅଛି ନା, ତ 1 ବାଇ ଏ କୁ ବାହାରକୁ ରଖିଦିଅ, ରହିଲା କ'ଣ? B plus c by b c। ସେଇଭଳି 1 ବାଇ ବି ବାହାରକୁ ଅଛି, ତ 1 ବାଇ ବି ବାହାର ରଖିଦିଅ, କମା ଦେବା ଏଠି, ରହିବ କ'ଣ ଉପରେ? A plus c by a c। ସେଇଭଳି ତୃତୀୟରେ ମଧ୍ୟ 1 ବାଇ ସି ବାହାରକୁ ରଖିଲେ a plus b by a b। ବର୍ତ୍ତମାନ ଦେଖ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ସମାଧାନ ହେଇନାହିଁ। ସମାଧାନ କିଭଳି କରିବ ଦେଖ। 1 ବାଇ ଏ ବ୍ରାକେଟ ଦେଇଛି 1 by b plus 1 by c। କ'ଣ କରିବା ବର୍ତ୍ତମାନ ଦେଖ। ତ 1 ବାଇ ଏ ନବା, ବି ପ୍ଲସ୍ ସି କୁ ଲେଖିପାରିବା ଆମେ କ'ଣ? B by b c plus c by a c, ଏମିତି ଲେଖିପାରିବା। ସେଭଳି 1 ବାଇ ବି ନିଅ, a by a c plus c by a c। ସେଭଳି 1 ବାଇ ସି ନିଅ, a by a b plus b by a b। ବର୍ତ୍ତମାନ ଦେଖ କ'ଣ ହେଇଗଲା। 1 by a, b b କଟିଗଲା, କ'ଣ ରହିଲା? 1 ବାଇ ସି। ସେଭଳି ଓକେ, ଏଠି କ'ଣ ବି ସି ଅଛି ନା, ତ 1 ବାଇ ବି। ସେଭଳି 1 ବାଇ ବି ରହିଲା, ତ 1 by c plus 1 by a। ତ ୱାନ୍ କମା ରହିବ ପିଲାମାନେ, 1 by c, 1 by b, କାହିଁକି ଏ କଟିଗଲା, ବି ବି କଟିଗଲା, 1 ବାଇ ଏ। ତ ବର୍ତ୍ତମାନ ଯାହା ଆମକୁ ପ୍ରମାଣ କରିବାର ଥିଲା ଯେ ଏଇ ସଂଖ୍ୟାତ୍ରୟ ଏପିରେ ରହିବେ ଏବଂ ଆମେ ପ୍ରମାଣ କରିଦେଲେ ଯେ ଏ ସଂଖ୍ୟାତ୍ରୟ ଏପିରେ ରହିଲେ। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ବାରମ୍ବାର ଭୁଲ ହେଲେ ହିଁ ଏଭଳି କ୍ୱେଶ୍ଚିନ୍ର ସମାଧାନ କରିପାରିବ। ଡାଇରେକ୍ଟ କରିବା ଟିକେ ପସିବଲ ନ ହେଇପାରେ। ତ ମୁଁ ବି ଆକୁ ଦୁଇ ଥର କରିଛି, ତାପରେ ହିଁ ମୁଁ ଏଇଟା ବାହାର କରିଛି। ତ ଚେଷ୍ଟା କର, ଥରେ ଦେଖିଦିଅ, ଏଇଭଳି ଭାବରେ ବାରମ୍ବାର ଗୁଡ଼ାଏ କ୍ୱେଶ୍ଚିନ୍ ସଲ୍ଭ କର, ତ ଇଜିଲି କ୍ୱେଶ୍ଚିନ୍ କରିପାରିବ। ତ ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22ର ଫିଫ୍ଥ ବିଟ୍। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22ର ଫିଫ୍ଥ ବିଟ୍। ଏଇ କ୍ୱେଶ୍ଚିନ୍ଟି ତମ ପାଇଁ ରହିଲା ହୋମୱାର୍କ। ତ ନେକ୍ସଟ କ୍ଲାସରେ ଏଇ ଭିଡ଼ିଓର ଉତ୍ତର ଦେଇଦେବି ଯଦି ତୁମେ ଚାହିଁବ, ଏବଂ ଯଦି ତମେ କରିବାରେ ସମର୍ଥ ହେଉଛ ତାହେଲେ ନୋ ଲେଖିଦିଅ। ଯଦି କରିପାରୁନାହ ଏବଂ ଚାହଁ ଯେ ମୁଁ ନେକ୍ସଟ କ୍ଲାସରେ ଏଇ ଭିଡ଼ିଓଟିକୁ, ଏଇ କ୍ୱେଶ୍ଚିନ୍ଟିକୁ ଆଉ ଥରେ କରେ, ତ ଟାଇପ୍ କରିଦିଅ ୟେସ୍ ବୋଲି। ତାହେଲେ ମୁଁ ନେକ୍ସଟ କ୍ଲାସରେ ଏଇ 22 ନମ୍ବରର ଫିଫ୍ଥ ବିଟ୍ ମୁଁ କହିଦେବି। ତ ରହିଲା ତମ ପାଇଁ ହୋମୱାର୍କ। ଯଦି କରିପାରୁଛ ତାହେଲେ ଲେଖିଦିଅ କମେଣ୍ଟ ସେକ୍ସନରେ, ସାର୍ ଆମେ କରିପାରିଲୁ। ଯଦି କରିପାରିଲ ନାହିଁ ତାହେଲେ ଟାଇପ୍ କରିଦିଅ ୟେସ୍ ବୋଲି। ଆମେ ନେକ୍ସଟ କ୍ଲାସରେ ଏଇ ଜିନିଷଟିକୁ ଆଉ ଥରେ କରିଦେବା। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା ପିଲାମାନେ। ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ, ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତଳେ ଯେଉଁ ରେଡ୍ କଲର ବଟନ୍ ଅଛି ତାକୁ ପ୍ରେସ୍ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye bye.